ଦୀର୍ଘ ଦିନର ବ୍ୟବଧାନ ପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶମୂଳେ ପ୍ରଶାସନର ଉପସ୍ଥିତିରେ ରହଣିଆ ପୋଖରୀରୁ ମାଛ ଧରାଳିମାନେ ମାଛ ଧରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମଝାଡ଼ି ପଞ୍ଚାୟତର ରାଧାବଲ୍ଲଭପୁର ଗ୍ରାମରେ ଥିବା ରହଣିଆ ପୋଖରୀ ଶ୍ରୀ ଶ୍ରୀ ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଚାୟତ ପୋଖରୀକୁ ନିଲାମ ନେଇ ମାଛ ଚାଷ କରିଥିଲେ। ତେବେ ପୋଖରୀ ନିଲାମକୁ ନେଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ଫଳରେ ଉଭୟ ଗୋଷ୍ଠୀ ଆଇନର ଆଶ୍ରୟ ମଧ୍ୟ ନେଇଥିଲେ। ଆଜି ପ୍ରଶାସନର ଉପସ୍ଥିତିରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ମାଛ ଧରାଯାଇଛି। ଏହି ସମୟରେ ସିମୁଳିଆ ଥାନାଧିକାରୀ ଜୟନ୍ତ କୁମାର ବେହେରା, ମାଜିଷ୍ଟ୍ରେଟ୍ ଭାବରେ ଭାରପ୍ରାପ୍ତ ତହସିଲଦାର ଭୀମକାନ୍ତ ମାଝୀ ଉପସ୍ଥିତ ରହିଥିଲେ।
ମଞ୍ଜୁଲତା ଦାସ, ସମ୍ପାଦିକା, ଅନ୍ନପୂର୍ଣ୍ଣା SH ଗ୍ରୁପର ସମ୍ପାଦିକା।
କୋଉଟା? ଜାମଝାଡ଼ି?
ଜାମଝାଡ଼ି ପଞ୍ଚାୟତର।
ଆଉ କ'ଣ ଆଜି କ'ଣ ହେଇଛି?
ଆଜି ଆମର ହାଇକୋର୍ଟ ଅର୍ଡ଼ର ଅନୁସାରେ II magistrate ଆମକୁ ପ୍ରୋଟେକ୍ସନ୍ ଦେଇଥିବାରୁ ଆମେ ଆଜି ମାଛ ଧରିଲୁ।
କେତେ ବର୍ଷ ହେଲା ମାଛ
2 ବର୍ଷ ହେଲା ମାଛ ଧରା ହେଇନି। ଯାହାଫଳରେ ଅନ୍ୟ ବାହାରି ଯାଇକି 6 ଜଣ ଆମକୁ ଅନ୍ୟ ଗ୍ରୁପର ସଦସ୍ୟମାନେ ବାହାରି ଯାଇକି ଆମକୁ ହେଉଛି ବଦମାସ କଲେ।
କୋଉମାନେ? ଗ୍ରୁପରୁ କେତେ ଜଣ ବାହାରି ଯାଇଥିଲେ?
6 ଜଣ।
6 ଜଣ ବାହାରିକି
ବଦମାସ କରିଛନ୍ତି। ସେମାନେ ବହୁତ ଆମକୁ ଅଶ୍ଳୀଳ ଭାଷା ଗାଳି ଦେଇଛନ୍ତି। ତାଙ୍କ ନିଜ ପଇସା ନେଇକି ଆମର ଇଚ୍ଛାରେ ବାହାରି ଯାଇକି ପୁଣି ଆମକୁ କହୁଛନ୍ତି ଯେ ଆମେ ସେ ଗ୍ରୁପର ଅଛୁ। ଯାହାଫଳରେ ଆମକୁ ଅସୁବିଧା, ବହୁତ ହଇରାଣରେ ପକାଉଛନ୍ତି। ଲୋକଙ୍କୁ ଲଗେଇ ଖଡ଼ା ଧରିବା, ଆମେ ଯାଉ ବିରୋଧୀ କଲା କିଏ ଆସିକି ହାଣିଦେବ, ଇଏ କରିବ, ଖଣ୍ଡା ଛୁରୀ ଫୁରୀ ଧରିକି ଆସିକି ଆମକୁ ଏରକମ ବଦମାସ କରୁଛନ୍ତି। ଯାହା 2 ବର୍ଷ ହେଲା।
କେତେ ବର୍ଷ ହେଲା? ଆଉ ଆଜି କ'ଣ ହେଲା? କିଏ ଅର୍ଡ଼ର?
ଆଜି ଆମକୁ ହାଇକୋର୍ଟ ଅର୍ଡ଼ର ଅନୁସାରେ IIC magistrate ଆମ ସପୋର୍ଟ କରିଥିବାରୁ ଆଜି ଆମେ ମାଛ ଧରା ହେଲା।